ଚୌଦ୍ୱାର ଜେଲରୁ ଫେରାର କଏଦୀଙ୍କୁ ଧରିବାରେ ସଫଳ ହୋଇଛି ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ। ଓଡ଼ିଶା ପୋଲିସ ବିଭାଗ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥିବା ବେଳେ ଗତ 2025 ମସିହା ଅକ୍ଟୋବର 3 ତାରିଖରେ ଚୌଦ୍ୱାର ଜେଲରୁ ଚତୁରତାର ସହ ଦୁଇ ଜଣ କଏଦୀ ଫେରାର ହୋଇଯାଇଥିବା ବେଳେ ଜଣେ ଫେରାର କଏଦୀ ମଧୁକାନ୍ତଙ୍କୁ କମିଶନରେଟ୍ ପୋଲିସର ଏକ ଟିମ୍ ଓଡ଼ିଶା ବାହାରୁ ଗିରଫ କରିଥିବା ବେଳେ ଆଜି ଅନ୍ୟ ଏକ ଫେରାର କଏଦୀ ରାଜା ସାହାଣୀ ଓରଫ ଶୁଭମକୁ କଟକ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରାଖଣ୍ଡର ଋଷିକେଶରୁ ଗିରଫ କରିବା ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଆଣିବାକୁ ସକ୍ଷମ ହୋଇଛି। ଏହି ଫେରାର ଘଟଣା କଟକ କମିଶନରେଟ୍ ପୋଲିସ ପ୍ରତି ଏକ ଚ୍ୟାଲେଞ୍ଜ ହୋଇଯାଇଥିବା ବେଳେ କଟକ କମିଶନରେଟ୍ ପୋଲିସ କମିଶନର ଶ୍ରୀ ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶରେ ତଥା ଓଡ଼ିଶା ପୋଲିସ ବିଭାଗର ଦକ୍ଷ ପୋଲିସ ଅଧିକାରୀ କଟକ ଡିସିପି ଶ୍ରୀ ଋଷିକେଶ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେବଳ ଓଡ଼ିଶା ନୁହେଁ, ସାରା ଭାରତର ପାଞ୍ଚଟି ରାଜ୍ୟରେ ପୋଲିସ ବିଭାଗ ପକ୍ଷରୁ ଏହି ଆନ୍ତରାଜ୍ୟ ଲୁଟେରାଙ୍କୁ ଧରିବାକୁ ଜାଲ ବିଛାଯାଇଥିଲା। ଆଜି ଅନ୍ୟ ରାଜ୍ୟର ପୋଲିସ ବିଭାଗର ସହାୟତାରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଛାଯାଇଥିବା ଜାଲରେ ଫେରାର କଏଦୀ ଧରାପଡ଼ିଯାଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ୍ ପୋଲିସ କମିଶନର ଶ୍ରୀ ଦେବଦତ୍ତ ସିଂ ଓ କଟକ କମିଶନରେଟ୍ ପୋଲିସ ଡିସିପି ଶ୍ରୀ ଋଷିକେଶ ଖିଲାରୀ ସମସ୍ତ ତଥ୍ୟ ପ୍ରକାଶ କରିଛନ୍ତି। ଫେରାର କଏଦୀଙ୍କୁ ଗିରଫ କରିବା ଘଟଣାରେ ସଫଳତା ଲାଗି ପୋଲିସ କମିଶନର ଶ୍ରୀ ସିଂଙ୍କୁ ଅନେକ ଶୁଭେଚ୍ଛା ମିଳିବା ସହ କଟକ କମିଶନରେଟ୍ ପୋଲିସ ଡିସିପି ଶ୍ରୀ ଋଷିକେଶ ଖିଲାରୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି କଟକ କମିଶନରେଟ୍ ପୋଲିସ।
ଆପଣ ଯେଉଁ କ୍ରାଇମ୍ ବିଷୟରେ ପଚାରୁଥିଲେ କି ଏମିତି ଗୋଲ୍ଡର ଯେଉଁ ପ୍ଲାନିଂ କରାଉଥିଲେ, ଯେମିତି ଯାଜପୁର କେସ୍ର, ଏବେ ବି ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ୍ ଦୌରାନରେ ଜଣାପଡ଼ିଛି। ଯେଉଁଟା ୟାଙ୍କର ଥିଲା, ଯେଉଁ ବି ଜାଗାରେ ଯାଆନ୍ତି ସେଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି, ଟିକେ ଆଇସୋଲେଟେଡ୍ ଜାଗା ଥିବା ଦରକାର ଯେଉଁଠି ପୋଲିସ ଷ୍ଟେସନ ପାଖରେ ନଥାଉ। ସେଠି ଯାଇକି ଆଡ଼ଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା ସୁନା ହଁ।
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମ୍ରେ ଆଗରୁ ରେକି ଟିମ୍ରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାରୁ ଦୂରୀ କେତେ, କେଉଁଠି ଲୋକେସନ୍ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ୍ ଲାଗିବ।
ତାପରେ ତାଙ୍କର କିଛି ଜାଣିଛନ୍ତି କି ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବି ୟୁଜ୍ କରୁଛନ୍ତି, କେଉଁ ସପ୍ରେ କେତେ ମହିଳା କାମ କରୁଛନ୍ତି, ପୁରୁଷ କାମ କରୁଛନ୍ତି, ଯେଉଁଠି ଟାଇମିଂ ଜାଣିଛନ୍ତି, କେତେବେଳେ ସୁନା ବାହାର କରା ହୁଏ, ଥୁଆ ଠିଆ ହୁଏ, ତାକୁ ନେଇକି ବି କରନ୍ତି। ମେନ୍ ଯେଉଁ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହେଉଛି ସେଠିରେ ଯେଉଁ ଏବେ ସୁନା ଗୁଡ଼ିକର ଆଉ ୟାକୁ GPS ଲାଗେ, ଯେଉଁଟାକି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି, ସୋ that କି ସେ ଯେଉଁ ସୁନାର GPSର ମୁଭମେଣ୍ଟ ଯେତେବେଳେ ହେଉଛି କିଛି ଟ୍ରାନ୍ସମିଟ୍ ନ ହେବା ପାଇଁ। ତ ସେ ବି ଗୋଟେ ନୂଆ ତଥ୍ୟ ଇଏ କରାଇଛି। ତାପରେ ସେକେଣ୍ଡ, ଯେମିତି ସାର୍ କହିଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ କମ୍ୟୁନିକେସନର ବି ଦେଖିଥାଏ, ଯେଉଁକି ମାନେ ଇନକ୍ରିପ୍ଟେଡ୍ ଫର୍ମରେ କେମିତି ହେଇପାରିବ ସେଟାରେ ଚେଷ୍ଟା କରନ୍ତି। ଏମାନେ ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯେଉଁ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ୍ ଟାଇପ୍ର କ୍ରିମିନାଲ ଗ୍ୟାଙ୍ଗ ଅପରେଟ୍ କରନ୍ତି ଏମାନେ। ଯେଉଁ ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ୍ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରେଇକି ଲୋକାଲ ଭାଷାରେ କଥା ହେବା ପାଇଁ। ତ ବହୁତ ମାନେ ଏକ ନ୍ୟାସନାଲ ଲେଭେଲର ୟାଙ୍କର ଟେକ୍ନିକାଲ ୱେରେ ଅପରେଟ୍ କରନ୍ତି। ଯେଉଁ ଆପଣଙ୍କ ସୱାଲ ଥିଲା ୟାଙ୍କର ନେପାଳ ଯିବା ଆଉ ଏଇଭଳିଆ, ତ ଏବେ ଯାଏର ଇନଭେଷ୍ଟିଗେସନରେ ଆମେ ପାଇନୁ କି ସେ ସେପଟେ ଯିବା କିଛି ନିର୍ଦ୍ଦେଶ ଅଛି। ବଟ୍ ଫର୍ଦର ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବୁ ସେଥିରେ।
ସାର୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ କ'ଣ କରନ୍ତି, ତାକୁ କେମିତି ଡିସ୍ପୋଜାଲ ସେଇଟା?
ସେଟା ଆପଣ ତ ଜାଣନ୍ତି, ଏଇଟା ଗୋଟେ ଏଠୁରେ ନେଲା ପରେ ତାଙ୍କର ଯେଉଁ ବ୍ୟାକ୍ ଏଣ୍ଡରେ ଅପରେଟ୍ କରିଥିବା କିଛି ବ୍ୟକ୍ତିମାନେ, ଅଲଦୋ ଆମ କେସ୍ରେ କିଛି ଅର୍ଣ୍ଣାମେଣ୍ଟସର ଇନଭଲଭମେଣ୍ଟ ନଥିଲା, ବଟ୍ ୟାଙ୍କ ପାଖରୁ ପାଇଥିବା ଇନଫର୍ମେସନର ତାକୁ ଅଲଗା ଅଲଗା ଦେଶର ଭାଗରେ ନେଇକି ତାର କ୍ୟାଶ୍ ଫର୍ମରେ ସେମାନେ କନଭର୍ଟ କରନ୍ତି। ତ ସେଟା ଏବେ ପ୍ରିଲିମିନାରିଲି ଜଣା ପଡ଼ିଛି। ଇନଫ୍ୟାକ୍ଟ ତାଙ୍କର ଇଏ ଯେଉଁ କନଭର୍ସନ କରୁଥିବା ଗୋଟେ ପିଲା ବି ହୁନସୁର ଯେଉଁ ପୋଲିସ ଅଛି ମୈସୂର ଡିଷ୍ଟ୍ରିକ୍ଟରେ, ସେମାନେ ତାକୁ ଆରେଷ୍ଟ କରିଛନ୍ତି। ତା ବିଷୟରେ ଡିଟେଲ ଇନଫର୍ମେସନ ବି ଦେଇଛନ୍ତି।
ସାର୍, ଡିଟେକ୍ସନ ପଛରେ କୋଉଟା ବେଶୀ ହେଲ୍ପଫୁଲ ହେଲା, ହ୍ୟୁମାନ ଇଣ୍ଟେଲିଜେନ୍ସ ନା ଟେକ୍ନୋଲୋଜି?
ଯେମିତି ସାର୍ କହିଛନ୍ତି, ଅଲମୋଷ୍ଟ combination.
ସବୁ କମ୍ବିନେସନ ତାର ଅଛି, combination analysis and real time monitoring.
5 ମାସ ଯେଉଁ ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲଗା ଅଲଗା ଭାଗରେ ଟିମ୍ ରହିକି ଛୋଟ ଛୋଟ ଇନଫର୍ମେସନ ସେଟାକୁ ଡେଭଲପ୍ ଫର୍ଦର କରିକି ଆମେ ଯେଉଁ କହେ କି କନେକ୍ଟ ଦି ଡଟ୍ସ ନେଇକି ଫାଇନାଲି ଆମକୁ ୟା ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ମିଳୁଛି ସକ୍ସେସ୍।
ସାର୍, ଯେତେବେଳେ ରେଡ୍ କଲେ, ଗୋଟେ ଲେଡି ଗର୍ଲଫ୍ରେଣ୍ଡ ଗୋଟେ ଥିଲା ତା ସହିତ, ସେ
ସେଟା ଆମର ଏବେ ଇନଭେଷ୍ଟିଗେସନରେ ଅଛି। ବାକି କିଛି ତାଙ୍କ ଯୋଉ ବୁଲିବା ପାଇଁ ଯୋଉ ଏଠି କିଛି ଇନଭଲ୍ଭ ନଥିଲେ।
ଯେଉଁ ଲୋକ ଯେତେବେଳେ ପାଇଥିଲୁ, ସେଟା ଜଣେକୁ ପାଇଛୁ ଆମେ ସେଟା।
ଜଣକୁ ପାଇଛୁ, ବାକି ମାନଙ୍କୁ
ଲୁଟ୍ କଲା ପରେ କେମିତିଆ ଲାଇଫ?
ଆପଣ ପ୍ରେସ୍ ମିଟ୍ରେ ଦିଆ ହେଇଛି ସେ।
ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା ରାଜା ସାହନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टन करले, जीरो डाउन करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ, ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28, 28 କେସ୍ରେ ୱାଣ୍ଟେଡ୍ ଅଛି।
28।
ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକାୟତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକାୟତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି। ଏହାଦ୍ୱାରା ଦୁଇ ପ୍ରକାର ଆମର ଯେଉଁ ଦାୟିତ୍ୱ ପୁରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୋଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯେଉଁ ମୁଦଲା ଯେଉଁ ପଡ଼ିଛି ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ୍ ଦ୍ୱାରା ଏଟା ପୁରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି ସେମାନେ ଯେଉଁ ଆସିକି ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତାଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ସାର୍, ମଧୁକାନ୍ତ ଆଉ ଇଏ କେବେ?
କିନ୍ତୁ ଏଇଟା ଡିଟେଲ୍ ଆମେ ଇଣ୍ଟରୋଗେସନ୍ ଆମେ କରିଛୁ। ସବୁ ଜିନିଷଟା ବି ଆମେ ଏଟା ରଖିବାକୁ ଚାହୁଁନୁ କିଏ କୁଆଡ଼େ ଯାଇଛି ଟ୍ରେଲ୍, କିନ୍ତୁ ଏଇଟା ଯାହା କହିଲି ଟ୍ରେଲ୍ର
ସାର୍, ଏବେ ତ ଧରା ପଡ଼ିଗଲାଣି ସାର୍, ଏବେ ରିଭିଲ୍ କରିଦିଅନ୍ତୁ ସାର୍। ହଁ।
ଯାହା ଯାହା ଆମେ କହିଛୁ ସେତେ ସେଇ ଇନଫର୍ମେସନ୍ ଅଛି।
ସାର୍, ରାଜା ପାଖରେ ଆପଣ ପହଞ୍ଚିଲେ କେମିତି? ପୋଲିସ ଟ୍ରେସ୍ କେମିତି କଲା, ସେ କଥାଟା ଟିକେ
ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ଯେଉଁ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁଅସଲି କେବେ ମାନେ ଏମିତି ନାହିଁ ଯେ କେଉଁ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୋଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ ପାଞ୍ଚ ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କେଉଁ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ଜାଗା ଆମେ କରିବାର ପରେ ସଫଳତା ବି ମିଳିନି। ଆପଣ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି, ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ଏଟା ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟରେ ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ ଯେଉଁ ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ ଆଉ ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ିରେ ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ। ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସାଙ୍ଗେ ଏଟା କରାହେଇଛି।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।